କୁଆଁସ ଇସ୍କନ ମନ୍ଦିରରେ ଆଜି ରାଧାଷ୍ଟମୀ ପାଳନ ହୋଇଅଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥି ରାଧାଷ୍ଟମୀ ନାମରେ ନାମିତ, କାରଣ ଏହି ଦିନ ଦେବୀ ରାଧା ଜନ୍ମଗ୍ରହଣ କରିଥିଲେ। ଆଜିର ଏହି ପବିତ୍ର ରାଧାଷ୍ଟମୀ ଉପଲକ୍ଷେ ଭଦ୍ରକ ଜିଲ୍ଲା କୁଆଁସ ଗ୍ରାମ ଇସ୍କନ ମନ୍ଦିରରେ ଭକ୍ତମାନେ ଆନନ୍ଦ ଉଲ୍ଲାସରେ ଶ୍ରୀ ରାଧା ଦେବୀଙ୍କର ପୂଜାର୍ଚ୍ଚନା କରି ଆଶିଷ ଲାଭ କରିଛନ୍ତି। ଭଦ୍ରକରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍।